ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଲି, ଜଣେ ବୁଲି ବୁଲିକି ପଚାରୁଛନ୍ତି ଲୋକମାନଙ୍କୁ କି ମୋଦିଜୀ 10 ବର୍ଷ ଭିତରେ ସାଧାରଣ ଜନତାଙ୍କ ପାଇଁ କଣ କରିଛନ୍ତି, ଦୁଇଟା କାମ କୁହନ୍ତୁ। ଦୁଇଟା କଣ, 200 କାମ କହିମି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ରାମ ମନ୍ଦିର, ସିଏଏ, ଏନଆରସି, ଜାମ୍ମୁ କାଶ୍ମୀର 370, ନୂଆ ଶିକ୍ଷାନୀତି, ତିନି ତଲାକ, ଜିଏସଟି, ଘରେ ଘରେ ଶୌଚାଳୟ, ଉଜ୍ୱଳା ଯୋଜନାରେ ମହିଳାମାନଙ୍କୁ ଧୂଆଁରୁ ମୁକ୍ତି, ଲୋକସଭାରେ 33% ସଂରକ୍ଷଣ, ଭାରତକୁ ଦୁନିଆର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ଆୟୁଷ୍ମାନ ଭାରତ ଯୋଜନା, ଭ୍ରଷ୍ଟାଚାର ମୁକ୍ତ ସରକାର, ସଶକ୍ତ ସେନା, ମେକ୍ ଇନ୍ ଇଣ୍ଡିଆ, IIT, AIIMS, ଦେଶର କୋଟି କୋଟି ଗରିବ ମାନଙ୍କୁ ଫ୍ରିରେ ରାସନ, ବନ୍ଦେ ଭାରତ ଟ୍ରେନ, ଦେଶରେ ଥିବା ସମସ୍ତ ଆଧ୍ୟାତ୍ମିକ ସ୍ଥଳୀ ଗୁଡ଼ିକର ଉନ୍ନତିକରଣ, ଦେଶରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଉଚିତ ସମ୍ମାନ। କେବଳ ଏତିକି ନୁହଁ, ଦେଶର ପ୍ରଥମ ଥର ଜଣେ ଦଳିତ ଭଉଣୀକୁ ରାଷ୍ଟ୍ରପତି ବନାଇବା ମଧ୍ୟ ମୋଦିଜୀଙ୍କର ଅବଦାନ। ସବୁ ଜିଲ୍ଲାରେ medical college, Make in India, Startup India, ସ୍ୱଦେଶୀ ଉତ୍ପାଦନର ବୃଦ୍ଧି, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ୟୁପିଆଇ ସିଷ୍ଟମ ଦ୍ୱାରା କେତେ ଯେ ଲୋକମାନେ ଆଜି ଉପକୃତ ହଉଛନ୍ତି, ସେଇଟା ପ୍ରାୟତଃ ଆପଣମାନଙ୍କୁ ଅଛପା ନଥିବ। ଜନଧନ ଯୋଜନା ଦ୍ୱାରା ଦେଶର ସମସ୍ତ ଗରିବ ଲୋକମାନଙ୍କ ଖାତାକୁ ଡାଇରେକ୍ଟ ପଇସା ପଠାଇବା ମୋଦିଜୀ ହିଁ କରିଛନ୍ତି। କୋଭିଡ ସମୟରେ ସ୍ୱଦେଶୀ ଟୀକା ଉତ୍ପାଦନ କରିକି ଦେଶବାସୀଙ୍କୁ ଲଗେଇବା ସହିତ ପୁରା ବିଦେଶକୁ ରପ୍ତାନୀ ଏ ମୋଦିଜୀ ହିଁ କରିଛନ୍ତି। ଦେଶରେ ଦ୍ରୁତ ଗତିରେ ବଢି ଚାଲି।